ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦିନ 12ଟାରେ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଶ୍ରମମନ୍ତ୍ରୀ। ଗତକାଲି ଶ୍ରମିକ ଦିବସରେ ଆଳତୁମାଠାରେ ଦିନ 12ଟା ବେଳେ ନିର୍ମାଣାଧୀନ ରେଲୱେର ସେତୁ କାମରେ ଠିକାଦାର ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା। ଏଥିସହ ନିର୍ମାଣ କାମରେ ଘରୋଇ ଗ୍ୟାସ୍ ମଧ୍ୟ ବ୍ୟବହାର କରାଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଓଟିଭି କ୍ୟାମେରା ଟିମ୍କୁ ଦେଖି କର୍ମଚାରୀମାନେ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲେ। ଏ ଖବରକୁ ଆମେ ପ୍ରସାରଣ କରିଥିଲୁ। ଖୋଦ୍ ଶ୍ରମମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଆଇନ ଉଲ୍ଲଂଘନ ହେଉଥିବା ଖବର ଓଟିଭିରେ ପ୍ରସାରିତ ହେବା ପରେ ରାଜ୍ୟ ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ନିୟମ ଉଲ୍ଲଂଘନ ନେଇ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାର ସତ୍ୟାସତ୍ୟ ଥିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ନିର୍ଦ୍ଦେଶ ଅଛି, ଏକରେ ଶ୍ରମ ଦିବସରେ ଶ୍ରମିକମାନଙ୍କର ଛୁଟି ଏ ବ୍ୟବସ୍ଥା ଅଛି, କିନ୍ତୁ ଯଦି କୌଣସି କେହି ଭାୟୋଲେଟ୍ କରେ ତାପରେ ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା ଅଛି। ଆମେ ଆପଣମାନଙ୍କଠୁ ଆଜି ଶୁଣିଲୁ, ଶୁଣିଲା ପରେ ମୁଁ ଆମର ଆସିଷ୍ଟାଣ୍ଟ ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ ଇନକ୍ୱାରି କରିବେ। ଯଦି ପ୍ରକୃତରେ ସେ ଭାୟୋଲେଟ୍ କରିକି ସେ କଥା କରୁଥାଏ, ତାପରେ ନିୟମ ଅନୁସାରେ ତାପରେ ଆକ୍ସନ୍ ନିଆଯିବ।
ସେ ଆମେ ଏଇଟା ଆପଣମାନଙ୍କ ପାଖରୁ ହିଁ ଏଇ ତଥ୍ୟଟା ପାଉଛୁ। ଆମେ ତା ଉପରେ ଯଥାଶୀଘ୍ର ତଦନ୍ତ କରିକି ଯଦି ଆପଣଙ୍କର ଅଭିଯୋଗ ସତ୍ୟତା ଥାଏ, ନିଶ୍ଚିତ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।